କିଟ୍ ପ୍ରତିଷ୍ଠାତାଙ୍କ ଦ୍ୱାରା ସରକାରୀ ଜମି ଆଉ ଜଙ୍ଗଲ ଜମି ଜବରଦଖଲ ଅଭିଯୋଗ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ଯେଉଁଠି ଯେଉଁଠି ଜବରଦଖଲ ଅଛି, ଜବରଦଖଲ ମୁକ୍ତ କରିବାକୁ ରାଜସ୍ୱ ବିଭାଗ ଆଉ ଜିଏ ବିଭାଗ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ପାଇଁ ଯୋଜନା ହେଉଛି। ବହୁତ ଶୀଘ୍ର ଏନେଇ ସମ୍ପୃକ୍ତ ବିଭାଗ ପଦକ୍ଷେପ ନେବେ। ଯେଉଁ ଜଙ୍ଗଲ ଜମି ଅବରୋଧ ହୋଇଛି, ତାହା ବ୍ୟବସାୟିକ ଉଦ୍ଦେଶ୍ୟରେ ହେଉ ବା ବେଆଇନ ଭାବେ ଜବରଦଖଲ ହେଉ, ସେ ବାବଦରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କିଛିଦିନ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ବିଧାନସଭାରେ କହିଥିଲେ। ଏବେ ସେ ନେଇ ସରକାର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେଥିରେ ବାସ୍ତବରେ ୱାର୍କ ପାସବୁକ୍ ମାନେ ପ୍ରତିଟି ଆକ୍ଟିଭିଟି ଆମେ ବାସ୍ତବରେ ଏକ ଆହୁରି ଅଧିକ ଟ୍ରାନ୍ସପାରେନ୍ସି ଆଣିବାକୁ ସିଷ୍ଟମକୁ ଆହୁରି ସ୍ପିଡ ଅପ୍ କରିବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ କାମର ପ୍ରକ୍ରିୟାକୁ ଗୁଡ଼ିଏ ନୂଆ ଚେଞ୍ଜେସ୍ ଆଣୁଛୁ। ୱାର୍କ ଡିପାର୍ଟମେଣ୍ଟର ଗଭର୍ଣ୍ଣାନ୍ସରେ କିଛି ନୂଆ ଚେଞ୍ଜେସ୍ ଆଣୁଛୁ, ଯାହାକୁ ଅଲଗା ଯୋଉ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ମାନେ ସମସ୍ତେ ଏକା ସାଙ୍ଗରେ ସେଇଆକୁ ଆମେ ସମସ୍ତେ ମିଶିକି ଏକା ସାଙ୍ଗରେ ତାକୁ ଅନୁସରଣ ବି କରିବେ। ପ୍ରଥମ କଥା ହେଉଛି ଯେ ଆମେ ଏବେ ଯୋଉ ଆରମ୍ଭ ହେଇଛି ଯେ ୱାର୍କ ଡ୍ୟାସବୋର୍ଡ, ଗୋଟେ ଡ୍ୟାସବୋର୍ଡରେ ପୁରା ଇନଫର୍ମେସନ ଷ୍ଟାର୍ଟିଂ ଫ୍ରମ୍ ପ୍ରୋଜେକ୍ଟର ସାଇଜ୍, ପ୍ରୋଜେକ୍ଟର କିଏ ଏଜେନ୍ସି କିଏ ଅଛି, ତାର ଷ୍ଟେଜ କ'ଣ ଅଛି, କୋଉ ଷ୍ଟେଜରେ କ'ଣ ଅଛି, ରେଗୁଲାର ବେସିସରେ ଅପଡେସନ ହେବା ଏବଂ ସେ ପ୍ରୋଜେକ୍ଟର ତାର ଏଷ୍ଟିମେଟେଡ କଷ୍ଟ କେତେ ଥିଲା ଏବଂ ସେଇ ପର୍ଟିକୁଲାର ତାରିଖ ଯୋଉ ଡେଟ୍ରେ ଆମେ ଦେଖିବାକୁ ଚାହିଁବା, ସେ ଡେଟ୍ ସୁଦ୍ଧା କେତେ ପରସେଣ୍ଟ କମ୍ପ୍ଲିସନ ହେଇଛି, ପୁରାପୁରି ଭାବରେ ଇନ୍ ଡିଟେଲ ସବୁ ଜିନିଷ ସେଥିରେ ଥିବ। ଯାହାଫଳରେ କି ସୁପରଭିଜନ ଯୋଉ ମନିଟରିଂ, ସେଇଟା ଦରକାର ପଡ଼ିଲେ ସେକ୍ରେଟାରୀଙ୍କ ସ୍ତରରେ, ମିନିଷ୍ଟରଙ୍କ ଲେବୁଲରେ, ଚିଫ ମିନିଷ୍ଟରଙ୍କ ଲେବୁଲରେ, ସବୁ ଲେବୁଲରେ ସେ କଥାଟାକୁ ମନିଟର କରିବାର ଗୋଟେ ପ୍ରକ୍ରିୟା ଆରମ୍ଭ ହେବ। ଇଏ ୱାର୍କସ ଡିପାର୍ଟମେଣ୍ଟ ପାଖକୁ ଆଗ ଆରମ୍ଭ କରାଉଛି, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ରୁରାଲ ଡେଭଲପମେଣ୍ଟ ଆଉ ୱାଟର ରିସୋର୍ସେସ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ବି ତାକୁ ପୁରାପୁରି ଭାବରେ ଅନୁସରଣ କରିବେ, ଯାହାଫଳରେ ପ୍ରୋଜେକ୍ଟ ଗୁଡ଼ିକ ଯୋଉ ଅହେତୁକ ବିଳମ୍ବ ହେଉଛି ସରିବାରେ ଏବଂ ପ୍ରୋଜେକ୍ଟକୁ ନେଇକି ଯୋଉ ବିଭିନ୍ନ ପ୍ରକାର ସମସ୍ୟା ବିଭିନ୍ନ ସମୟରେ ହେଉଛି, ଧରି ନିଅନ୍ତୁ ଲ୍ୟାଣ୍ଡ ଆକ୍ୱିଜିସନର ଗୋଟେ ଛୋଟିଆ ଇସ୍ୟୁ ଅଛି, ସେ ଇସ୍ୟୁଟାକୁ କେବେ ରିଜଲ୍ଭ ହବ ସେ ତାର ଆନ୍ସର କାହା ପାଖରେ ନାହିଁ, ପୁଣି ପରବର୍ତ୍ତୀ ସମୀକ୍ଷା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଛି। ୱାର୍କ ଡ୍ୟାସବୋର୍ଡଟା ହେଲେ ସେଥିରେ ସେ କଥାଟା ଆସିବ। ସମାନ ଭାବରେ ଯୋଉ ଡ୍ୟାସବୋର୍ଡ ଆପ୍ଲିକେସନ୍ସ, ସେଟା ଆକ୍ସେସିବୁଲ ରହିବ ପବ୍ଲିକଙ୍କ ପାଇଁ ବି, ଗୋଟେ ସେଟା ୱେବସାଇଟରେ ଆଭେଲେବୁଲ ଥିବ। ତେଣୁକରି ସେଇଭଳିଆ ଏକ ଅତ୍ୟନ୍ତ ଟ୍ରାନ୍ସପାରେଣ୍ଟ ମ୍ୟାନରରେ କାମ ହଉ, ଠିକ ଢଙ୍ଗରେ କାମ ସରୁ, କ୍ୱାଲିଟେଟିଭ କାମ ହଉ ଏବଂ ଟାଇମଲି କମ୍ପ୍ଲିସନଟାକୁ ଯୋଉଟାକୁ ଆମେ ପ୍ରାଥମିକତା ଦଉଛୁ ସେ କଥା ହଉ, ଏ କଥାକୁ ଆଧାର କରିକି ଆରମ୍ଭ ହୋଇଛି। ତାକୁ ଏବେ ପ୍ରାଥମିକ ଭାବରେ ତ ତିନୋଟି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ପୁରାପୁରି ତାକୁ ଅନୁସରଣ କରିବେ। ଇନ୍ ଗ୍ରାଜୁଆଲ ପ୍ରୋସେସ ପଞ୍ଚାୟତରାଜ ବିଭାଗ ବି ଯୋଉ ଯୋଉ କାମ ଗୁଡ଼ିକ କରିବା ଆରମ୍ଭ କରୁଛି, ପଞ୍ଚାୟତରାଜ ବିଭାଗ ବି ସେଥିରେ ସେ ପ୍ରକ୍ରିୟାରେ ସାମିଲ ହେବାର ଏକ ସମ୍ଭାବନା ଆରମ୍ଭ କରାଯିବ।
ସାର୍, ଆଉ ଗୋଟେ ପ୍ରସଙ୍ଗ ଯେ କି ପୂର୍ବ ସରକାର ଅମଳରେ ବିଧାନସଭାରେ ସରକାର ଉତ୍ତର ରଖିଥିଲେ ଯେ 18 ଏକର ଜଙ୍ଗଲ ଜମିକୁ ଦଖଲ କରିଛି କି ପତ୍ରଗାଡ଼ିଆ ମୌଜାରେ ଏବଂ ତାକୁ ଅବରୋଧ ଯୋଉ ଯେହେତୁ ସେଟାକୁ ଜବରଦଖଲ ମୁକ୍ତ ବା ଅବରୋଧ ମୁକ୍ତ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ଏବେ ବି ସେ କି ଦଖଲରେ ହିଁ ଅଛି। ସରକାର କ'ଣ ପଦକ୍ଷେପ ନେବେ?
ସେ ବାବଦରେ ମୋ ପାଖରେ ତ ପୁରା ଠୋସ୍ ଇନଫର୍ମେସନ ନାହିଁ। ତେବେ ଗୋଟିଏ କଥା ତ ସ୍ପଷ୍ଟ ଯେ ଯୋଉଠି ଯୋଉଠି ଜବରଦଖଲ ଅଛି, ରାଜସ୍ୱ ବିଭାଗ ତରଫରୁ ସେଗୁଡ଼ିକ ଜବରଦଖଲ ମୁକ୍ତ କରିବା, ରାଜସ୍ୱ ବିଭାଗ ହଉ କି ଜିଏ ଡିପାର୍ଟମେଣ୍ଟର ଯୋଉ ଭୁବନେଶ୍ୱରର ପେରିଫେରି ଯୋଉଗୁଡ଼ିକ ଜିଏର ଜାଗା ଅଛି, ସମ୍ପୂର୍ଣ୍ଣ ଅବରୋଧ ମୁକ୍ତ କରିବା ପାଇଁ ଏକ ସ୍ପେଶାଲ ଡ୍ରାଇଭ୍ ନିଆଯାଇପାରିବ। ଏଇ ଭିତରେ ସେଭଳିଆ ଏକ ଯୋଜନା ହେଉଛି। ତେଣୁକରି ବହୁତ ଶୀଘ୍ର ସେ ବାବଦରେ ଯାହା ପଦକ୍ଷେପ ନେବା କଥା ତାର କନସର୍ନ ବିଭାଗ ନିଶ୍ଚିତ ଭାବରେ ନେବ ଏବଂ ସେଥିରେ କୌଣସି ଅସୁବିଧା ନାହିଁ। ଏବଂ ବିଶେଷ କରିକି ଯୋଉ ଜଙ୍ଗଲ ଜମି ଗୁଡ଼ିକ ଯୋଉଠି ଅବରୋଧ ହେଇଛି, ଯୋଉଗୁଡ଼ିକ ସେଇଭଳିଆ ଗୋଟେ ଯୋଉ ଆମର ପ୍ରୋହିବିଟେଡ ଏରିଆ ଗୁଡ଼ିକରେ ଯୋଉଗୁଡ଼ିକ ଜମି କିଏ ଅବରୋଧ କରିଛି, ଦଖଲ କରିଛି, ଯଦି ସେ ସାଧାରଣ ଭାବରେ ଘରଡିହ ଭାବରେ କିଏ ବ୍ୟବହାର କରୁଥାଏ ଅଲଗା କଥା, କୌଣସି ପ୍ରକାର କମର୍ସିଆଲ ୟୁଜ୍ ଏବଂ କୌଣସି ପ୍ରକାର ଅନୈତିକ ଭାବରେ ସେଗୁଡ଼ିକ ଯଦି କେହି ବି ଦଖଲ କରିଥିବ, ନିଶ୍ଚିତ ଭାବରେ ସେ ବାବଦରେ ଆକ୍ସନ ହେବ ବୋଲି ରାଜସ୍ୱ ମନ୍ତ୍ରୀ ବି କିଛି ଦିନ ତଳେ ବିଧାନସଭାରେ କହିଥିଲେ ଏବଂ ସେ ଦିଗରେ ପ୍ରକ୍ରିୟା ବି ସରକାର ଆରମ୍ଭ କରିଛନ୍ତି।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.